ନମସ୍କାର। ଆମ୍ଭେ ଶମ୍ଭୁସୀତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଅଟୁ। ବିଗତ ଦିନରେ ଓଡ଼ିଶାରେ ହେଉଥିବା ନାରୀମାନଙ୍କ ପ୍ରତି ଦୁର୍ଘଟଣାକୁ ନେଇ ଆମେ ଏକ ସୁନ୍ଦର ନାଟ୍ୟ ପରିବେଷଣ କରିବାକୁ ଯାଉଛୁ। ଯେପର୍ଯ୍ୟନ୍ତ ଗୋଟିଏ ନାରୀକୁ ତାର ଉଚିତ ସୁରକ୍ଷା ଓ ସମ୍ମାନ ମିଳିପାରି ନାହିଁ, ସେ ପର୍ଯ୍ୟନ୍ତ ଗୋଟିଏ ବିକଶିତ ଓଡ଼ିଶା ବା ସମୃଦ୍ଧ ଓଡ଼ିଶା ଗଠନ ସମ୍ଭବ ନୁହେଁ। ତେଣୁ ମୋର ଅନୁରୋଧ, ଆପଣମାନେ ନାରୀଙ୍କୁ ସମ୍ମାନ ଦିଅନ୍ତୁ।
ଲୋକ କହୁଛନ୍ତି
ଏତିକିରେ ସରିନଥିଲା କଥା। ପୁଣି ଥରେ ଆମ ଛାତିକୁ ଚହଲେଇ ଦେଲା ପିପିଲିରେ ଘଟିଥିବା ଘଟଣା। ସିଏ ବି ଥିଲା ଆମ ମାଟିର ଝିଅ, ଚାନ୍ଦୁଆ ମାଟି ପିପିଲିର ଚାନ୍ଦିନୀ ଥିଲା ସିଏ। ସେ ଆଉ କେହି ନୁହଁ, ବେବିନା, ଆମ ବେବିନା।
ଖୁସି ହେଉଥିଲା। ଝରଣାକୁ ଚାହିଁ ନିଜେ ଝରଝର ଝରି ଯାଉଥିଲା। କିନ୍ତୁ ସେ ଜାଣିନଥିଲା,